ସବୁବେଳେ ସବୁ ଘଟଣା ଉପରେ ଆମର ଥାଏ ନଜର। ଆମର ଚେଷ୍ଟା ଜାରି ରହିବ ସତ ଓ ପ୍ରକୃତ କଥାକୁ ଲୋକଲୋଚନକୁ ଆଣିବା ପାଇଁ ସେଇ ଉଦ୍ୟମରେ ଆମ ସକାଳର ଖବର ସ୍ପଟ ନ୍ୟୁଜ୍। ସ୍ପଟ ନ୍ୟୁଜ୍ ସହ ମୁଁ ଜ୍ୟୋତିରେଖା। ନମସ୍କାର। ବଲାଙ୍ଗୀର ଭୀମଭୋଇ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ପ୍ରେକ୍ଷାଳୟରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଇଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି, ସଂସଦୀୟ ବ୍ୟାପାର, ଓଡ଼ିଶା ସରକାର ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦାନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ମାନ୍ୟବର ସାଂସଦଙ୍କ ପ୍ରତିନିଧି ଦିନେଶ ଶର୍ମା, ମାନ୍ୟବର ବିଧାୟକ ବଲାଙ୍ଗୀରଙ୍କ ପ୍ରତିନିଧି ଶମ୍ଭୁ ନାଗ ଏବଂ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଓ ନିର୍ବାହୀ ଅଧିକାରୀ ତରଣୀ ସୁନା ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ଅତିଥି ଉଦ୍ବୋଧନରେ କହିଲେ ଯେ ଶ୍ରମିକମାନେ ଦେଶର ଅର୍ଥନୀତିର ମୂଳଭିତ୍ତି। ସେମାନଙ୍କ ଶ୍ରମ, ସମର୍ପଣ ଓ ସାହସରେ ଦେଶର ଉନ୍ନତିର ଚକ୍ର ଚାଲିଛି। ସରକାର ଶ୍ରମିକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ଚିକିତ୍ସା ସୁବିଧା ଓ ସାମାଜିକ ସୁରକ୍ଷା ଯୋଜନାକୁ ଆଗକୁ ବଢ଼ାଇବାରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ପ୍ରତ୍ୟେକ ବ୍ଲକରେ ଆଗାମୀ ଦିନରେ ସହାୟକ ଶ୍ରମ ଅଧିକାରୀ କାର୍ଯ୍ୟାଳୟ ନିର୍ମାଣ ହେବ, ଯାହା ମାଧ୍ୟମରେ ଶ୍ରମିକମାନେ ସୁଚାରୁ ଭାବରେ ପଞ୍ଜୀକରଣ କରିପାରିବେ। ଶ୍ରମିକମାନଙ୍କ ପୁଅ ଝିଅଙ୍କୁ ଉଚ୍ଚତର ଶିକ୍ଷା ପାଇଁ ଆର୍ଥିକ ସହାୟତା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଖାଦ୍ୟ ସୁରକ୍ଷା ଓ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ସୁଚାଳିତ ହେଉଛି ବୋଲି ମାନ୍ୟବର ମନ୍ତ୍ରୀ କହିଛନ୍ତି। ମାନ୍ୟବର ମନ୍ତ୍ରୀ ଆନ୍ତର୍ଜାତିକ ଶ୍ରମ ଦିବସ ପାଳନ ଅବସରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନୁସାରେ 176 ଜଣଙ୍କୁ ବିବାହ ସହାୟତାରେ 88 ଲକ୍ଷ, ହିତାଧିକାରୀଙ୍କ ମୃତ୍ୟୁକାଳୀନ ସହାୟତା ପାଇଁ 59 ଜଣଙ୍କୁ 1 କୋଟି 66 ଲକ୍ଷ, ଅନ୍ତିମ ସଂସ୍କାର ସହାୟତା ପାଇଁ 112 ଜଣଙ୍କୁ 5 ଲକ୍ଷ 60 ହଜାର ଓ 73 ଜଣ ଶ୍ରମିକଙ୍କ ପୁଅ ଝିଅଙ୍କ ଶିକ୍ଷା ପାଇଁ 6,63,400 ଟଙ୍କା ପ୍ରଦାନ କରିଥିଲେ। ସେହିପରି 200 ଜଣ ନିର୍ମାଣ ଶ୍ରମିକଙ୍କୁ ଓ 50 ଜଣ ଅସଂଗଠିତ ଶ୍ରମିକଙ୍କୁ ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ଡିଭିଜନାଲ ଶ୍ରମ କମିଶନର ସୁକାନ୍ତ ସେଠୀଙ୍କ ପରିଚାଳନାରେ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ କେଶବ ବେହେରା, ସହକାରୀ ଶ୍ରମ ଅଧିକାରୀ ପ୍ରେମରଞ୍ଜନ ରଣାଙ୍କ ସହଯୋଗିତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା, ଶ୍ରମିକମାନେ ଓ ଜିଲ୍ଲା ଶ୍ରମ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଶ୍ରମିକମାନେ ନିଜର ଅଧିକାରକୁ ଜାଣିବା ଓ ବୁଝିବା ଦରକାର। ସମାଜର ସର୍ବାଙ୍ଗୀନ ଉନ୍ନତି ସେତେବେଳେ ସମ୍ଭବ ହେବ, ଯେବେ ଶ୍ରମିକମାନେ ଏକଜୁଟ ହୋଇ ନିଜର ନ୍ୟାଯ୍ୟ ଅଧିକାରକୁ ଛଡ଼ାଇ ନେବାକୁ ସଂଘର୍ଷ କରିବେ। ତେଣୁ ସଂଗଠିତ ହେବା ଓ ହକର ଲଢ଼େଇ ପାଇଁ ପ୍ରସ୍ତୁତ ହେବା ହିଁ ଆଜିର ଆବଶ୍ୟକତା ବୋଲି କହିଥିବା ବେଳେ ଏକତା ଅଖଣ୍ଡତା ହିଁ ନିର୍ମାଣ ଶ୍ରମିକର ସବୁଠାରୁ ବଡ଼ ପୁଞ୍ଜି ବୋଲି କୋଶଲ କଲାମଣ୍ଡଳ ପଡ଼ିଆରେ ଆୟୋଜିତ ବଲାଙ୍ଗୀର ଜିଲ୍ଲା ରାଜମିସ୍ତ୍ରୀ ଓ ନିର୍ମାଣ ଶ୍ରମିକ ସଂଘର ଆୟୋଜନରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ଅବସରରେ ବହୁ ଅତିଥି ଏହି ମତ ପ୍ରଦାନ କରିଛନ୍ତି। ଶମ୍ଭୁ ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ସମ୍ମାନିତ ଅତିଥି ଭାବରେ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ସାମ୍ବାଦିକ ସନ୍ଦୀପ କୁମାର କୁଅଁର ମଞ୍ଚାସୀନ ହୋଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଶ୍ରମିକ ନେତା ବରିଷ୍ଠ ଆଇନଜୀବୀ ପ୍ରମୋଦ କୁମାର ମିଶ୍ର ଯୋଗ ଦେଇଥିଲେ। ସମ୍ପାଦକ ସାଧୁ ମହାନନ୍ଦ ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପସଭାପତି ସାରଥୀ ପଧାନ, ସଦସ୍ୟ ମୁରଲୀ ମହାକୁର, ଗଜେନ ବଗର୍ତ୍ତି, ବିଜୟ ମହାନନ୍ଦ ମଞ୍ଚାସୀନ ହୋଇଥିଲେ। ଶମ୍ଭୁ ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଶ୍ରମିକ, ମହିଳା, ପୁରୁଷ ସହର ପରିକ୍ରମା କରି କୋଶଲ କଲାମଣ୍ଡଳକୁ ପହଞ୍ଚିଥିଲେ।
ଆଜି ଶ୍ରମିକ ଦିବସରେ, ବିଶ୍ୱ ଶ୍ରମିକ ଦିବସରେ ମୁଇଁ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ବଲାଙ୍ଗୀର ରାଜମିସ୍ତ୍ରୀ ନିର୍ମାଣ ଶ୍ରମିକ ସଂଘ ତରଫରୁ ଶ୍ରମିକ ଦିବସ ପାଳନ କରାଯାଉଛେ। ବଲାଙ୍ଗୀର ସହରରେ ଗୋଟେ ବିଶାଳ ର୍ୟାଲି ଚାଲିଛେ ବର୍ତ୍ତମାନ। ତାରପରେ କଳାମଣ୍ଡଳ ପଡ଼ିଆରେ ଗୋଟେ ସଭା ଅନୁଷ୍ଠିତ ହେବା। ଆଜି ଗୋଟେ ଆମର ଲାଗି ଗୋଟେ ପର୍ବ ଏ, ଯେନ୍ତା ନୂଆଖାଇ ଗୋଟେ ପର୍ବ, ଶ୍ରମିକମାନଙ୍କର ଲାଗି ପର୍ବ। ଆଜିର ଦିନରେ ମେ 1 ତାରିଖରେ 12 ଘଣ୍ଟାରୁ 8 ଘଣ୍ଟାରେ ମାନେ ପରିଣତ ହେଇଥିଲା ଶ୍ରମିକମାନେ ଦିନକ ପରିଶ୍ରମ କରବାଟା 8 ଘଣ୍ଟାର। ସେଥିର୍ ଲାଗି ଆମେ ଏଇ ଦିବସକେ, ମେ 1କେ ହର୍ଷୋଲ୍ଲାସରେ ବଲାଙ୍ଗୀର ସହରରେ ପାଳନ କରୁଛୁ।
କେମିତି ଲାଗୁଛି ଆମ ସ୍ପଟ ନ୍ୟୁଜ୍? ମତାମତ ଦେବାକୁ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ।